ଭାରତ_ଉପରେ_ମହାଯୁଦ୍ଧର_ପ୍ରଭାବ। ଅଶୋଧିତ ତୈଳ ଦର ବୃଦ୍ଧି ଚିନ୍ତାର ବିଷୟ। ପ୍ରଭାବିତ ଭାରତୀୟ ସେୟାର ବଜାର, ଆକାଶଛୁଆଁ ସୁନା ଦର, ପ୍ରତିରକ୍ଷା ଓ ଶକ୍ତି କ୍ଷେତ୍ରର ସେୟାର ମୂଲ୍ୟରେ ଚମକ। ଯୁଦ୍ଧର ଘନଘଟା, ଧ୍ୱଂସ ମହାବିଶ୍ୱ। ଯେଉଁ ଦେଶ ସିଧାସଳଖ ଯୁଦ୍ଧରେ ଲିପ୍ତ, ସେଠି ତ ସ୍ଥିତି ଅସମ୍ଭାଳ, କିନ୍ତୁ ବିଶ୍ୱର ପ୍ରାୟ ସବୁ ଦେଶ ଉପରେ ଦେଖାଗଲାଣି ପ୍ରଭାବ। ବିଶ୍ୱ ବଜାରରେ ବେଶୀ ପ୍ରଭାବିତ ବାଣିଜ୍ୟ କାରବାର। ଆମ ଦେଶ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Israel ଓ ଆମେରିକାର ଆକ୍ରମଣରେ ପ୍ରତିଶୋଧ ନେବାକୁ ଯାଇ ହର୍ମୁଜ ପ୍ରଣାଳୀ ବନ୍ଦ କରିଦେଇଛି ଇରାନ, ଯେଉଁ ବାଟ ଦେଇ ବିଶ୍ୱର 25% ତୈଳବାହୀ ଜାହାଜ ଯାତାୟାତ କରେ। ସେପଟେ ସାଉଦି ଆରାମକୋରେ ଥିବା ଅଏଲ୍ ରିଫାଇନାରୀ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ରିଫାଇନାରୀ ବନ୍ଦ ହେବା ସହ ସାଉଦି ଆରବର ପ୍ରମୁଖ ତୈଳ ବିଶୋଧନ କେନ୍ଦ୍ର ରାସ ତାନୁରାରେ ବି ଉତ୍ପାଦନ ବନ୍ଦ ହୋଇଯାଇଛି। ଫଳରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଦର 10% ଯାଏଁ ବଢ଼ିଗଲାଣି। ଏଭଳି ସ୍ଥିତିରେ ଭାରତ ପାଇଁ ପ୍ରମୁଖ ବିକଳ୍ପ ରୁଷିଆ। ରୁଷରୁ ଦିନକୁ 1.1 ମିଲିୟନ ବ୍ୟାରେଲ ତୈଳ କିଣେ ଭାରତ। ଆବଶ୍ୟକତାର 80%ରୁ ଅଧିକ ତୈଳ ପାଇଁ ମଧ୍ୟପ୍ରାଚ୍ୟ ଉପରେ ଭାରତ ନିର୍ଭରଶୀଳ। ଅଶୋଧିତ ତୈଳ ଦର ବୃଦ୍ଧି ଭିତରେ ବଜାରରେ ସନ୍ତୁଳନ ରକ୍ଷା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୋଦି ସରକାର।
ଇରାନ କେତେବେଳେ ହେଲେ ସାମରିକ ଭାବ ଦୃଷ୍ଟିରୁ ଇସ୍ରାଏଲ ପାଇଁ କିମ୍ବା ଆମେରିକା ପାଇଁ କୌଣସି ଥ୍ରେଟ୍ ହେବନି। ଆଉ ଗୋଟେ ଫାଇନାନ୍ସିଆଲ ଇକୋନୋମିକ ଅବଜେକ୍ଟିଭ କ'ଣ ନା, ୱାନ୍ସ ଯେତେବେଳେ ଇରାନରେ ସେମାନେ ତାଙ୍କର ସମର୍ଥନ ସରକାରକୁ ସ୍ଥାପନ କରିବେ, ସେତେବେଳେ ଇରାନରେ ଯେଉଁ ତୈଳ ଅଛି, ସେ ତୈଳକୁ ଯଥାଯଥା ୟୁଜ୍ କରିବେ ଏବଂ ଆମେରିକାନ କମ୍ପାନୀମାନଙ୍କୁ ଅବାଧରେ ସେଠି ବ୍ୟବସାୟ କରିବାକୁ ସୁଯୋଗ ମିଳିବ।
କେବଳ ତୈଳ ଦର ନୁହେଁ, ବାଣିଜ୍ୟ ବଜାର ଉପରେ ବି ପଡ଼ିଛି ଯୁଦ୍ଧର ଡାଇରେକ୍ଟ ଇଫେକ୍ଟ। ସେୟାର ବଜାରରେ ହାହାକାର ସ୍ଥିତି। ପେଣ୍ଟ, ଆଭିଏସନ ଓ ଅଟୋମୋବାଇଲ ସେକ୍ଟର ସେୟାରରେ ବଡ଼ ଧରଣର ହ୍ରାସ ହୋଇଥିବା ବେଳେ ପ୍ରତିରକ୍ଷା ଓ ଶକ୍ତି କ୍ଷେତ୍ରର ସେୟାରଗୁଡ଼ିକରେ ଚମକ ଦେଖିବାକୁ ମିଳିଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Markets worldwide, they are down. Of course, our markets have shown some kind of resilience in the early trade because when it opened, so the Sensex was down by more than 1,000 points, I believe, and now it is at around 700 points. That means nothing, but at least people were hoping that people were under the fear that this we will see a deeper cut than what we are witnessing currently. Let's hope things improve from here.
ୟା ଭିତରେ ସୁନା ଦରରେ ଲାଗିଯାଇଛି ଆହୁରି ବଡ଼ ନିଆଁ। ସୁରକ୍ଷିତ ନିବେଶ ଆଶାରେ ଲୋକେ ସୁନା କିଣୁଥିବାରୁ ଏମ୍ସିଏକ୍ସ ବଜାରରେ ସୁନା ଦର 10 ଗ୍ରାମ ପିଛା ପ୍ରାୟ 6000 ଟଙ୍କା ବଢ଼ିଛି। ଆଉ କିଛି ଦିନରେ ସୁନା 10 ଗ୍ରାମକୁ 2 ଲକ୍ଷ ଓ ରୂପା କିଲୋ ପିଛା 3 ଲକ୍ଷ ଟଙ୍କା ହୋଇପାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।